ମରିସସ୍ର ଅଗ୍ରଣୀ ଆଫ୍ରିନେକ୍ସ ଷ୍ଟକ୍ ଏକ୍ସଚେଞ୍ଜ କମ୍ପାନୀରେ ଲିଷ୍ଟିଂ ହୋଇଛି ଦୁଇ ଓଡ଼ିଆ ଏଣ୍ଟରପ୍ରେନରଙ୍କ କମ୍ପାନୀ ଆର୍ଥନେଷ୍ଟ ଓ ଏକ୍ସପର୍ଟନେଷ୍ଟ। ତେବେ ଆଫ୍ରିନେକ୍ସ ହେଉଛି ଆଫ୍ରିକା ମହାଦେଶର ଷ୍ଟକ୍ ଏକ୍ସଚେଞ୍ଜ କମ୍ପାନୀ। ଏହି ଦୁଇଟି କମ୍ପାନୀ ଆଡଭାନ୍ସ ଟେକ୍ନୋଲୋଜି ଓ ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନ ଦିଗରେ କାମ କରୁଛନ୍ତି। ୟୁକେରେ କମ୍ପାନୀର ମୁଖ୍ୟ ଅଫିସ୍ ଥିବାବେଳେ ମରିସସ୍ ଓ ଭାରତରେ ବି ଏହି ଦୁଇ କମ୍ପାନୀ ନିଜ ୟୁନିଟ୍ ସ୍ଥାପନ କରିବା ଲକ୍ଷ୍ୟରେ ଅଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ କମ୍ପାନୀ ପ୍ରତିଷ୍ଠା କରାଯାଇ ବଡ଼ ନିବେଶ କରାଯିବା ସହ ଓଡ଼ିଆ ଲୋକଙ୍କୁ ବ୍ୟାପକ ନିଯୁକ୍ତି ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମରିସସ୍ରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ କୁମାର ଜଗନ୍ନାଥ ଯୋଗ ଦେଇଥିଲେ। ପୋଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ କାଜିମେର୍ଜ ମାର୍କିନକେଭିଚ ଏକ୍ସପର୍ଟନେଷ୍ଟ କମ୍ପାନୀର ବୋର୍ଡ ଡାଇରେକ୍ଟର ସହ ଆଡଭାଇଜର ମଧ୍ୟ ଅଛନ୍ତି।
We have been fortunate, ଆମର ଯୋଉ UK base ଦିଟା କମ୍ପାନୀ ଅର୍ଥନେଷ୍ଟ ଆଉ ଏକ୍ସପର୍ଟନେଷ୍ଟ। ଏକ୍ସପର୍ଟନେଷ୍ଟ ହେଉଛି ୱାନ୍ ଅଫ୍ the top ଆମର AI driven software development data analytics company, ଯୋଉଟା ସର୍ଭିସ କରୁଛି ସବୁ UK କାଉନସିଲ୍ସକୁ, ଗଭର୍ଣ୍ଣମେଣ୍ଟ କାଉନସିଲ୍ସକୁ। ତ ସେଇଟା ଆଜି ଆମର 1.5 ବିଲିୟନ USDର ବଣ୍ଡ ଲିଷ୍ଟ ହେଲା ଏଇଠି। ଆଉ ଅର୍ଥନେଷ୍ଟ ଯୋଉଟା ବାୟୋଡିଗ୍ରେଡେବଲ ବ୍ୟାଗ୍ସ ବନଉଛି ସଷ୍ଟେନେବଲ କଜ୍ ରଖିକି।
କମ୍ପାନୀ ଦୁଇଟାକ ଏକ୍ସପର୍ଟନେଷ୍ଟ, ଆର୍ଥନେଷ୍ଟ କାଫି ସକ୍ସେସଫୁଲି ବିଜନେସ୍ ରନ୍ କରୁଛି UK, Europe and to some extent ୟୁଏସ୍ରେ ବି। ଏକ୍ସପର୍ଟନେଷ୍ଟଟା 7 ବର୍ଷ ପୁରୁଣା କମ୍ପାନୀ, ଆର୍ଥନେଷ୍ଟଟା 4 ବର୍ଷ ପୁରୁଣା କମ୍ପାନୀ। ନର୍ମାଲି କମ୍ପାନୀକୁ ଗୋଟେ ଡିଫରେଣ୍ଟ କଣ୍ଟିନେଣ୍ଟ କି କଣ୍ଟ୍ରିରେ ଏଣ୍ଟ୍ରି କରିବାକୁ ହେଲେ ଆଇଦର ଆମେ ଗୋଟେ ନୂଆ ପାର୍ଟନର ଖୋଜୁ କି ନିଜ କମ୍ପାନୀକୁ ନେଇ ସେଠି ରେଜିଷ୍ଟର କରୁ। ଆମେ ଗୋଟେ ଥାର୍ଡ଼ ଅପସନ୍ ଭାବିଲୁ କି African continent, Africa as a continent and African nations, they are a developing country. ଆମର ସର୍ଭିସେସ୍ ଆଉ ସଲ୍ୟୁସନ୍ସ କାଫି ଦରକାର ଡେଭଲପିଂ କଣ୍ଟ୍ରିରେ। ସେଥିପାଇଁ ଆମେ ମରିସସ୍ ଆଉ ଆଫ୍ରିନେକ୍ସ ଷ୍ଟକ୍ ଏକ୍ସଚେଞ୍ଜ ଚୁଜ୍ କଲୁ କି ଏଠି ଲିଷ୍ଟିଂ କଲେ ୱେଷ୍ଟ ସାଇଡ଼୍ରେ ଆଫ୍ରିକା ଆଉ ଇଷ୍ଟ ସାଇଡ଼୍ରେ ଇଣ୍ଡିଆ, because ଇଣ୍ଡିଆରେ ଆମର ଡେଲିଭରି ସେଣ୍ଟର ଅଛି, ବଟ୍ ଇଣ୍ଡିଆ ମାର୍କେଟ ଏବେ ଯାଏଁ ଆମେ କ୍ୟାପଚର୍ କରିନୁ।
एफ्रीनेक्स एक ऐसा इंस्टीट्यूशन है जो भारत की सपोर्ट से यहाँ पे स्थापित किया गया है और सिर्फ 2 साल में बहुत आगे बढ़ा है। It's emerged as the largest foreign exchange in Mauritius in terms of market capitalization of listed securities. और भारत से जो इन्वेस्टमेंट आता है अफ्रीका में, आज करीब 75 बिलियन यूएस डॉलर्स हैं, इसमें 90% मॉरिशस के थ्रू आता है अफ्रीका में। तो आप देखेंगे कि अब एफ्रीनेक्स भी एक प्लेयर बनेगा इसमें और इसकी सहायता से मैं मानती हूँ कि न केवल मॉरिशस के थ्रू ज़्यादा इन्वेस्टमेंट जाएगा, बल्कि अफ्रीका में ज़्यादा इन्वेस्टमेंट जाएगा भारत से।
I think that it is very important to look at the world, look at the continents, look at the countries by big picture, not only for details, but we can use some solutions when we use in different countries here.